ହାତୀ ବେକରେ ରେଡିଓ କଲାର ଲଗାଇବା କାର୍ଯ୍ୟକ୍ରମକୁ ସାମୟିକ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ଶଶି ପଲ୍। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀର ଗୟାବନ୍ଧ ଜଙ୍ଗଲରେ ହାତୀ ରାମୁ ବେକରେ ରେଡିଓ କଲାର ଲଗାଇବା ପାଇଁ ଗତକାଲି ସନ୍ଧ୍ୟାରୁ ଚେଷ୍ଟା କରାଯାଉଥିଲା। ଟ୍ରାଙ୍କୁଲାଇଜ କରିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ବନ କର୍ମଚାରୀ ଆହତ ହୋଇଛନ୍ତି। ହାତୀକୁ ନିଶ୍ଚେତକ ପ୍ରୟୋଗ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ। ସମସ୍ତ 3 ବନ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବେଙ୍ଗାଲୁରୁ ଆସିଥିବା ବିଶେଷଜ୍ଞ ଦଳର ଜଣେ ଗୁରୁତର ହୋଇଛନ୍ତି। ଦୁର୍ଦ୍ଦାନ୍ତ ହାତୀଙ୍କ ବେକରେ ରେଡିଓ କଲାର ଲଗାଯିବାର ଯୋଜନା ରହିଛି। ଚନ୍ଦକାର, ଖୋର୍ଦ୍ଧା ଏବଂ ଆଠଗଡ଼ ଅଞ୍ଚଳର 3ଟି ଏବଂ ଶିମିଳିପାଳ ଅଞ୍ଚଳର 4 ହାତୀଙ୍କୁ ରେଡିଓ କଲାର ଲଗାଯିବ।
ଟାଙ୍ଗି ଏରିଆରେ ପ୍ରୋବ୍ଲେମ୍ ରହେ, ଗୋଟେ ଏଲିଫେଣ୍ଟ, ଗୋଟେ ଟସ୍କରଟା, ସିଙ୍ଗଲ ଟସ୍କରଟା ସେଠି ଗତ 2-3 ମାସ ହେଲା ପ୍ରୋବ୍ଲେମ୍ କରୁଥିଲା ବୋଲେ ସେଟାକୁ ଆମେ ଭଲ ଭାବରେ କେମିତି ତାର ଟ୍ରାକିଂ କରିକି ଲୋକଙ୍କୁ ଆଗ ସୂଚନା ଦେଇକରି ତାଙ୍କର ସୁରକ୍ଷା ଏନ୍ସିଓର କରିପାରିବ ବୋଲେ ସେତିକି ପାଇଁ ଆମେ ଏଇଟା ରେଡ଼ିଓ କଲରିଂ ଉଦ୍ୟମ ଆରମ୍ଭ କରିଥିଲୁ। ରେଡ଼ିଓ କଲରିଂ କାଲି ସନ୍ଧ୍ୟାରେ ବି ଚେଷ୍ଟା କରାହେଇଥିଲା, ତାପରେ ଆଜି ଭୋର ସକାଳୁ ଚେଷ୍ଟା କରାହେଇଥିଲା। କିନ୍ତୁ ଯେତେବେଳେ ଆଜି ଭୋର ସକାଳୁ ଚେଷ୍ଟା କରୁଥିଲେ, ସେତେବେଳେ ଟ୍ରାଙ୍କୁଲାଇଜିଂ ସମୟରେ ଏଲିଫେଣ୍ଟଟା ଆମର ଯେଉଁ ଟିମ୍ ଥିଲା ତାକୁ ଚାର୍ଜ କଲା। ଚାର୍ଜ କଲା ବେଳକୁ ସମସ୍ତେ ଯିଏ ଯେଉଁ ବାଟରେ ଦୌଡ଼ିବାକୁ ଚେଷ୍ଟା କଲେ। ତା ଭିତରେ ଗୋଟେ ଯେଉଁ ଆମର ବାଙ୍ଗାଲୋରରୁ ଯିଏ ଟିମ୍ ଆସିକି କରୁଛି, ଏକ୍ସପର୍ଟ ଟିମ୍, ତାଙ୍କର ପିଲା ଜଣେ ଅଛି ନିଶାନ୍ତ ବୋଲେ, ତାଙ୍କର ଗୋଡ଼ ଫ୍ରାକ୍ଚର ହେଇଛି ପଡ଼ିକରି। ଆଉ ଆମର ଗୋଟେ ଫରେଷ୍ଟର ଜଣେ ଅଛନ୍ତି, ସେ ବି ପଡ଼ିଛନ୍ତି।